ନିଶ୍ଚିନ୍ତ ଭାବେ ଦରଦାମଟା ସମସ୍ତଙ୍କୁ, ଏ ଯେଉଁ ବୃଦ୍ଧିଟା ସମସ୍ତଙ୍କୁ ବାଧୁଛି, ମୋତେ ବି ବାଧୁଛି। କିନ୍ତୁ କୋଭିଡ଼କୁ ତ ଆମେ କେହି ଅଣଦେଖା କରିପାରିବାନି। ମ୍ୟାନେଜମେଣ୍ଟଟାକୁ, କୋଭିଡ଼ର ବର୍ତ୍ତମାନ ପରିଚାଳନା, ଅନ୍ୟାନ୍ୟ ସବୁ ବିଷୟ, ବିକାଶର କାମ ଅଲରେଡ଼ି ଜାରି ଅଛି। କିନ୍ତୁ କଂଗ୍ରେସ, ଯେଉଁ କଂଗ୍ରେସ ଯୁବ କଂଗ୍ରେସ କରୁଛି, ସେମାନେ ତାଙ୍କର ଗୁରୁଜନମାନଙ୍କୁ ପଚାରନ୍ତୁ, ତୈଳ ବଣ୍ଡଟା କିଏ ରଖିଥିଲା? ଆଜି ଯେଉଁ 25,000 କୋଟି ଟଙ୍କାର ଯେଉଁ ତୈଳ ବଣ୍ଡର ଆଜି ନରେନ୍ଦ୍ର ମୋଦି ସରକାର ସୁଧ ପରିଶୋଧ କରୁଛନ୍ତି, ସେଟା ତ ଭୁଲିଯିବା କଥା ନୁହେଁ ଯୁବ କଂଗ୍ରେସ। ଆଉ ଦ୍ୱିତୀୟ କଥା ହେଲା, ଯେଉଁ ଗାତ ଖୋଳିକି ଯାଇଛନ୍ତି ଦୁର୍ନୀତିର, କଂଗ୍ରେସ ତ କରପସନ୍ ପାର୍ଟି ହେଇଥିଲା, ହେଇଛି ତ, ସେ ଯେଉଁ କରପସନ୍ ପାର୍ଟି ଆଜି ସେ ତାଙ୍କର ଗାତକୁ ନରେନ୍ଦ୍ର ମୋଦି ପୂରଣ କରୁଛନ୍ତି। ବାକି ରହିଲା ବିଜୁ ଜନତା ଦଳ ସହିତ ସମ୍ପର୍କ, ଭାରତୀୟ ଜନତା ପାର୍ଟିର ନୈତିକ ଅଧିକାର ହରାଇ ସାରିଛନ୍ତି। କଂଗ୍ରେସର ନେତାମାନେ କ'ଣ କହୁଛନ୍ତି ଯେ ତାଙ୍କରି ଦଳର ନେତାମାନେ କହୁଛନ୍ତି, ପିପିଲି ହଉ, ବାଲେଶ୍ୱର ହଉ, ଅନ୍ୟାନ୍ୟ ନିର୍ବାଚନରେ ଏ ତ ଡିପୋଜିଟ୍ଟାକୁ ନେଇକି ନବୀନ ବାବୁଙ୍କ ପାଖରେ ଶରଣ, ବିଜୁ ଜନତା ଦଳର ଶରଣ ରଖିଦେଇ ଆସିଲେ ଚରଣରେ। ଇଏ ନୈତିକ ଅଧିକାର ନାହିଁ। ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି। ନିଜର ଅପାରଗତା ଏବଂ ଯେଉଁ ଦୂରଦୃଷ୍ଟିବିହୀନ ଏବଂ ରାହୁଲ ବାବୁଙ୍କର ନେତୃତ୍ୱ ଆଜି ଭୁଷୁଡ଼ି ପଡ଼ିଛି ଭାରତବର୍ଷରେ, ସେଥିପାଇଁ ଇଏ ଗୋଟେ ରାଜନୀତି ରୁଟି ସେକିବା ପାଇଁ ଯାଇ ତୈଳ ଦର ବୃଦ୍ଧି କଥା କହୁଛନ୍ତି। କିନ୍ତୁ ବାସ୍ତବରେ ନରେନ୍ଦ୍ର ମୋଦି ଅତି କଷ୍ଟରେ, ଲୋକମାନଙ୍କୁ ବି କଷ୍ଟରେ ଅଛନ୍ତି। ଆମେ ଚାହୁଁନୁ ନରେନ୍ଦ୍ର ମୋଦିଙ୍କର ସରକାରରେ ଦୁର୍ନୀତିର ଗୋଟିଏ ଛିଟା ବି ମିଳିବନି ଆପଣଙ୍କୁ। କିନ୍ତୁ ଦୁଃଖ ଲାଗୁଛି, ନରେନ୍ଦ୍ର ମୋଦି ଭଳିଙ୍କ ନେତୃତ୍ୱରେ ଯେଉଁଭଳି ଭାବେ ଆଜି ଭାରତକୁ ନେତୃତ୍ୱ ନେଉଛନ୍ତି, ବିକାଶର ଆଗେଇ ଚାଲିଛି ଏବଂ ତତ୍ସହିତ ଯେଉଁ ରାଜ୍ୟର କାମ ଗୁଡ଼ାର ଯେଉଁ ସେୟାର ଗୁଡ଼ା ସିଏ ବି ଦେଇ ଚାଲିଛନ୍ତି, କୌଣସି କାମକୁ ଅଟକେଇ ନାହାନ୍ତି। କିନ୍ତୁ ବଦନାମ ଯେତେ କରିବେ ନରେନ୍ଦ୍ର ମୋଦି, ସେତେ ଜନତାଙ୍କ ଭିତରେ ରହିବେ, କଂଗ୍ରେସ ମୂଳପୋଛ ହେଉଛି।